ଟ୍ୟୁମର ରୋଗରେ ପୀଡ଼ିତ ହୋଇ ବିଛଣାରେ ଛଟପଟ ହେଉଥିବା ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲା ଅସହାୟ କଲ୍ୟାଣ ସମିତି। ଘର ଘର ବୁଲି ସାହାଯ୍ୟ ଭିକ୍ଷା କରି ସୁନିତା ନାମ୍ନୀ ଅସହାୟ ମହିଳାଙ୍କୁ ଚିକିତ୍ସା ସହାୟତା କରି ସୁସ୍ଥ ଅବସ୍ଥାରେ ଘରକୁ ଫେରାଇ ଆଣିବାରେ ସଫଳ ହେଉଛନ୍ତି ଅସହାୟ କଲ୍ୟାଣ ସମିତି। ପାରାଦୀପ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡରେ ରହୁଥିବା ସୁନିତା ନାୟକ ଦୀର୍ଘ ଦିନ ହେବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାରରେ କେହି ନଥିବା ଜଣେ ମହିଳା ଅସହାୟ ଅବସ୍ଥାରେ ଘରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଖବର ପାଇଥିଲେ ଅସହାୟ କଲ୍ୟାଣ ସମିତି। ଖବର ପାଇବା ପରେ କାଳ ବିଳମ୍ବ ନ କରି ଏହି ମହିଳାଙ୍କ ଅବସ୍ଥା ଦେଖିବା ପରେ ତୁରନ୍ତ ବିଭିନ୍ନ ଡାକ୍ତରଙ୍କୁ ପରାମର୍ଶ କରିବା ସହିତ ଡକ୍ଟର ବବଲିନା ମହାନ୍ତିଙ୍କ ସହଯୋଗରେ କଟକ ପପୁଲାର ନର୍ସିଂହୋମରେ ଚିକିତ୍ସା କରାଇ ସୁସ୍ଥ ଅବସ୍ଥାରେ ଘରକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ସୁନିତାଙ୍କ ଚିକିତ୍ସା ପାଇଁ ଅସହାୟ କଲ୍ୟାଣ ସମିତି ତରଫରୁ ବସ୍ତିରେ ଘର ଘର ବୁଲି ସାହାଯ୍ୟ ଆଣିବା ସହିତ ସମସ୍ତ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ସୁନିତାଙ୍କୁ ସୁସ୍ଥ ଅବସ୍ଥାରେ ଘରକୁ ଫେରାଇ ଆଣିଥିବାରୁ ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା ରତ୍ନାକର ଜେନା ଓ ସଭାପତି ପଞ୍ଚାନନ ବେହେରା ସଂଗଠନର ସମସ୍ତ ସଦସ୍ୟ ଓ ଷଣ୍ଢକୁଦବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମୋ ନାଁ ସୁନିତା ନାୟକ। ମୋ ଟ୍ୟୁମର ହେଉଛି ଆଜି 10 ମାସ। ସେମାନେ ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଦିନ ରାତି ଖାଇବା ନା ପିଇବା ନା, ମୋ ପାଇଁ ସବୁବେଳେ ଦୌଡ଼ା ଦୌଡ଼ି କରିକି ଏଇଠି ଚାନ୍ଦା କଲା, ସେଠି ଚାନ୍ଦା କଲା। ମୁଁ କ'ଣଟା ଖାଇବାକୁ ଭଲ ପାଉଛି, କ'ଣଟା ଖାଇଲେ ମୁଁ ସୁସ୍ଥ ହେବି, ମୋତେ ସବୁବେଳେ ଦେଖାଶୁଣା କରୁଛନ୍ତି। ମା ମାନେ, ଦିଦିମାନେ, ଭାଇମାନେ, ବାବାମାନେ ସମସ୍ତେ ମୋତେ ବହୁତ ଦେଖାଶୁଣା କରୁଛନ୍ତି।
କୋଉ ମେଡିକାଲ ଯାଇଥିଲେ, କ'ଣ
ମୋତେ ପପୁଲାର ମେଡ଼ିକାଲ ନେଇଯାଉଛନ୍ତି। ସେଠି ନେଇକି ମୋତେ ସୁସ୍ଥ କରୁଛନ୍ତି। ଆଉ ଏବେ ମୁଁ ସକ୍ସେସଫୁଲ୍ ହେଇକି ମୋ ଘରକୁ ଆସିଛନ୍ତି। ମା ମାନେ, ଦିଦିମାନେ ସମସ୍ତେ ଆଶୀର୍ବାଦରେ ମୁଁ ଆଜି ଘରକୁ ଆଇଛି। ନହେଲେ ମୁଁ କେବେ ଭାବିନଥିଲି ମୁଁ ଜୀବନ ଦାନ ପାଇବି। ଆଜି ମା, ଭଉଣୀ ସମସ୍ତେ, ଭାଇମାନଙ୍କ ପାଇଁ ମୁଁ ନୂଆ ଜୀବନ ଦାନ ପାଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଭଗବାନ ପାଖେ ବି। ଭଗବାନ ଆପଣଙ୍କୁ ବହୁତ ଭଲ ରଖନ୍ତୁ।
ପଞ୍ଚାନନ ବେହେରା, ସଭାପତି, ଅସହାୟ କଲ୍ୟାଣ ସମିତି, ପାରାଦୀପ। ଆମର ଷଣ୍ଢକୁଦରେ ଥିବା ସୁନିତା ନାୟକ ଆଜକୁ ପ୍ରାୟ ବର୍ଷେ ହେବ ତାର ଟ୍ୟୁମର ରୋଗରେ ପୀଡ଼ିତ ଥିଲା। ସେ ଅନେକ ସଂସ୍ଥା ପାଖକୁ ଯାଇଛି ଏବଂ ଲୋକଙ୍କ ପାଖକୁ ଯାଇଛି ସହାୟତା ପାଇଁ, ଅପରେସନ୍ କରିବା ପାଇଁ, କିନ୍ତୁ ସେ ସବୁ ଜାଗାରେ ନିରାଶ ହୋଇ ଫେରିଛି। ଶେଷକୁ ସେ ଅସହାୟ କଲ୍ୟାଣ ସମିତି ନିକଟକୁ ଆସି ପହଞ୍ଚିଲା ଏବଂ ତା ଦୁଃଖ ଜଣାଇଲା। ତେଣୁ ଆମ ଅସହାୟ କଲ୍ୟାଣ ସମିତିର ସଭ୍ୟ ସଭ୍ୟାମାନେ ବସି ବୈଠକ କଲୁ ଏବଂ ତାର ଟ୍ୟୁମର ଅପରେସନ୍ ପାଇଁ ଏବଂ ପ୍ରତିଜ୍ଞା କଲୁ ଯେ ତା ଟ୍ୟୁମର ଅପରେସନ୍ ଆମେ କରିବା ପାଇଁ ଆମେ ହାତକୁ ନେଲୁ। ଏବଂ ସେଇଦିନଠାରୁ ଆମର ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟା ଦିନ ରାତି ଏକ କରି ଘର ଘର ବୁଲି 10 ଟଙ୍କା, 5 ଟଙ୍କା ଏମିତି ଆଦାୟ କରି, ପଇସା ଆଦାୟ କରିସାରିଲା ପରେ ତାଙ୍କୁ ଆମେ କଟକ ପପୁଲାର ନର୍ସିଂ ହୋମ୍ ନେଇ ସେଠାରେ ସୁଚାରୁ ରୂପେ ଅପରେସନ୍ କରି ଆଜି ଆମେ ଷଣ୍ଢକୁଦରେ ଆଣି ପହଞ୍ଚେଇଛୁ। ଏଇ ଯେଉଁ ମହତ କାର୍ଯ୍ୟ ହୋଇଛି, ଏଥିରେ ପ୍ରମୁଖ ଭୂମିକା ହେଉଛି ଆମର ବବଲିନା ମହାନ୍ତି, ଯାହାକି ଗାଇନିଂର ଡକ୍ଟର। ସେ ଆମକୁ ବହୁ ମାତ୍ରାରେ ସହଯୋଗ କରିଛନ୍ତି। ତାଙ୍କର ଆପ୍ରାଣ ଉଦ୍ୟମ ମାଧ୍ୟମରେ ତା ଦେହ ଏବଂ ବହୁତ ସୁସ୍ଥରେ ଏବଂ ଭଲ ଭାବରେ ଅପରେସନ୍ କରି ସୁସ୍ଥ ହିସାବରେ ତାଙ୍କୁ ଆମ ପାଖରେ ପହଞ୍ଚେଇଛନ୍ତି ଏବଂ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ତାହା ସହିତ ଆମ ସମିତିର, ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା ଯୁଧିଷ୍ଠିର ସ୍ୱାଇଁ ଏବଂ ସାଧାରଣ ସମ୍ପାଦିକା ପ୍ରୀତିରେଖା ନାୟକ ଏବଂ ତାଙ୍କ ସହିତ କୈଳାସ ଗୋଚ୍ଛାୟତ ଏବଂ ତା ସହିତ ଅନ୍ୟ ମେମ୍ବର ସଭ୍ୟ ସଭ୍ୟମାନେ ଆପ୍ରାଣ ଉଦ୍ୟମ କରି ସେମାନଙ୍କର ସହଯୋଗ ଯୋଗାଇଛନ୍ତି ଏବଂ ତାଙ୍କର ଦିନରାତି ପରିଶ୍ରମ କରି ପଇସା ଆଦାୟ କରି ସେ ସୁନିତା ନାୟକକୁ ଟ୍ୟୁମର ଅପରେସନ୍ କରି ସୁଚାରୁ ରୂପେ ଆମ ଗହଣରେ ଆସି ପହଞ୍ଚନ୍ତି। ସେଥିପାଇଁ ଆମର ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆଉ ଆମର ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା ଯୁଧିଷ୍ଠିର ସ୍ୱାଇଁ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ଦିନେ ଦିନ ରାତି ଏକ କରି ଆମ ଗହଣରେ ରହି ତାରିଣୀଗଡ଼ାରୁ ଆସି ଆମ ଗହଣରେ ପହଞ୍ଚି ଘର ଘର ବୁଲି ପଇସା ଆଦାୟ କରି ଯେଉଁ ଆମକୁ ସହାୟତାର ହାତ ବଢ଼େଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ପାଖରେ ଆମ ଅସହାୟ କଲ୍ୟାଣ ସମିତି ସବୁଦିନ ପାଇଁ ଋଣୀ ରହିବ ବୋଲି ଆଶା କରୁଛି।
ରତ୍ନାକର ଜେନା, ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା। ଆମର ଏଇ ଯେଉଁ ପେସେଣ୍ଟକୁ ଆପଣ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ସୁନିତା। ତାଙ୍କର ପିଲା ପରିବାର କେହି ନାହାନ୍ତି, ସମ୍ପୂର୍ଣ୍ଣ ଅସହାୟ। ଅସହାୟ ଥିବା ସମୟରେ ମଧ୍ୟ ତାଙ୍କର ଗୋଟେ ରୋଗ ହେଇଥିଲା, ଯେଉଁଟାକି ଟ୍ୟୁମର ହେଇଥିଲା ପେଟରେ ଏବଂ ଟ୍ୟୁମର ଦିନକୁ ଦିନ ବଢ଼ି ଚାଲିଥିଲା। ସେ ରୋଗ ଯନ୍ତ୍ରଣାରେ ଛଟପଟ ହେଇକି ଗଡ଼ୁଥିଲେ। ଆମର ଅସହାୟ କଲ୍ୟାଣ ସମିତିର କିଛି ସଭ୍ୟ ସେ ଜିନିଷଟାକୁ ଦେଖିଲେ, ଦେଖିବା ପରେ ଆମ ନଜରକୁ ଆଣିଲେ। ଆମେ ସେଇ ଜିନିଷଟାକୁ ଶୁଣିବା ପରେ ତାଙ୍କୁ କେମିତି ସାହାଯ୍ୟ କରିହେବ ଆମେ ଆମର ପ୍ରଚେଷ୍ଟା ଚଲେଇଲୁ ଏବଂ ସେଇ ପ୍ରଚେଷ୍ଟା ବଳରେ ଡକ୍ଟର ବବଲିନା ମହାନ୍ତି ଆମକୁ ସାହାଯ୍ୟର ହାତ ବଢ଼େଇଲେ। ଆମେ ମଧ୍ୟ ସାହାଯ୍ୟ ପାଇବା ପାଇଁକି କୋର୍ଟ ମେଡ଼ିକାଲକୁ ଯାଇଛୁ, ସିଏମ୍ଓଙ୍କ ସହିତ ଭେଟିଛୁ। ସେ ଆସୁରାନ୍ସ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟରେ ସାହାଯ୍ୟ କଲେନି ସେ। ଏବଂ ଏଠି ଅଠରବାଙ୍କି ମେଡ଼ିକାଲରେ ମଧ୍ୟ ଆମେ ଯାଇକି ଚେଷ୍ଟା କରିଛୁ, ଏଠି ହେଇପାରିଲାନି। ତା ପରବର୍ତ୍ତୀ ସମୟରେ ଡକ୍ଟର ବବଲିନା ମହାନ୍ତି ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ପାରାଦୀପ ତାଙ୍କର ପାଳି ଅନୁସାରେ ଆସିଥିଲେ, ଆମ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନେ ଯାଇକି ତାଙ୍କୁ ଅନୁରୋଧ କଲେ। ସିଏ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ସେ ଅପରେସନ ସକ୍ସେସ୍ ମଧ୍ୟ କରେଇଲେ। ଏବଂ ଏଥିରୁ ଆମେ ଜାଣିଲୁ ଯେ ବବଲିନା ମହାନ୍ତି ଖାଲି ଡକ୍ଟର ନୁହନ୍ତି, ସେ ଜଣେ ସାମାଜିକ କର୍ମୀ। ସେ ଆମକୁ ସାହାଯ୍ୟ କଲେ, ଆମଠୁ ମଧ୍ୟ ଅଧିକ ସାହାଯ୍ୟ ସେ କଲେ ଏବଂ ସେଥିପାଇଁକି ଆଜି ସୁନିତା ମାନେ ଆରୋଗ୍ୟ ଲାଭ କରିଛି ଏବଂ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ନିଜେ ଗର୍ବ ଆଉ ଗୌରବ ଅନୁଭବ କରୁଛନ୍ତି। ଏବଂ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନେ ମଧ୍ୟ କଟକରେ ଯାଇକରି କେମିତି ସୁନିତାକୁ କିଏ କେଉଁ ବାଟରେ ସାହାଯ୍ୟ କରିପାରିବ ଏବଂ ରୋଗଶଯ୍ୟା ଏଠି ରହିକିରି ସାହାଯ୍ୟ କରିଛନ୍ତି। ତେଣୁ ଅସହାୟ କଲ୍ୟାଣ ସମିତିର ସଭାପତି ପଞ୍ଚାନନ ବେହେରା ଏବଂ ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।